ଫୋନି ମାଡ଼ରେ ଧରାଶାୟୀ ରାଜଧାନୀ ଭୁବନେଶ୍ୱର। ବିଜୁଳି ନାହିଁ, ପାଣି ନାହିଁ କି ଖାଦ୍ୟ ସାମଗ୍ରୀ କିଣିବାକୁ ପାଖରେ କ୍ୟାସ୍ ନାହିଁ। ନାହିଁ ନାହିଁ ଭିତରେ ପେଶି ହୋଇଯାଇଛନ୍ତି ରାଜଧାନୀ ବାସିନ୍ଦା। ଗରିବ ହୁଅନ୍ତୁ କି ଧନୀ, ସଭିଏଁ ଏବେ ଗୋଟିଏ ଡଙ୍ଗାରେ। ଦିନେ ଦି ଦିନ ଭିତରେ ସ୍ୱାଭାବିକ ଅବସ୍ଥା ଫେରାଇ ଅଣାଯିବ ବୋଲି କହିଥିଲା ପ୍ରଶାସନ। ତେବେ ନିଜ ଚାରିପାଖକୁ ଅନାଇଲେ ପ୍ରଶାସନର କଥା ଓ ବାସ୍ତବତା ଭିତରେ ଅନେକ ଫରକ ଦିଶୁଛି।
ପାଣି ପାଇଁ ହାହାକାର, ପିଇବାକୁ ପାଣି ନାହିଁ, ଗାଧୋଇବା ଓ ଅନ୍ୟାନ୍ୟ କଥା ପଚାରେ ବା କିଏ? ଟ୍ୟୁବୱେଲ୍ ଆଗରେ ଲାଗିଥିବା ଏହି ଲମ୍ବା ଲାଇନ୍ ହିଁ ବର୍ଣ୍ଣନା କରୁଛି ରାଜଧାନୀବାସୀଙ୍କୁ କିଭଳି ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି ସାମୁଦ୍ରିକ ଝଡ଼ ଫୋନି। ବାତ୍ୟା ମାଡ଼ରେ ବିଦ୍ୟୁତ୍ ସେବା ଭୁଶୁଡ଼ି ପଡ଼ିବା ପରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍। ବାତ୍ୟା ଆଶଙ୍କାରେ କିଛି ଲୋକ ନିଜ ନିଜ ଟାଙ୍କି ଭର୍ତ୍ତି କରି ରଖିଥିଲେ, ତେବେ ତାହା ସରିଗଲା ପରେ ସ୍ଥିତି ଆହୁରି ଉତ୍କଟ ହୋଇପଡ଼ିଛି। ମହାନଗର ନିଗମ ପକ୍ଷରୁ ଟ୍ୟାଙ୍କର ଯୋଗେ ବସ୍ତିଗୁଡ଼ିକରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ପରି। ଘରେ ନିଜସ୍ୱ ବୋରିଂ କରିଥିବା ଲୋକମାନେ ଜେନେରେଟର ଭଡ଼ାରେ ଆଣି ପାଣି ଉଠାଇବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଭଡ଼ା ହୋସ୍ ଉଡ଼ାଇ ଦେଉଛି। ପ୍ରତି ଟାଙ୍କି ପିଛା 1000ରୁ 1500 ଟଙ୍କା ଏବଂ ଘଣ୍ଟା ପ୍ରତି 2,500ରୁ 3000 ଟଙ୍କା ଦାବି କରୁଛନ୍ତି ଜେନେରେଟର ମାଲିକ। ଏଣେ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ଅବସ୍ଥା ସାଂଘାତିକ। ତୁରନ୍ତ ପାଣିର ବ୍ୟବସ୍ଥା କରାନଗଲେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ବଢ଼ିଯାଇଛି।
କୌଣସି ପ୍ରକାର ବନ୍ଦୋବସ୍ତ ନାହିଁ କାହାରି। ପାଣି ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ବାଧ୍ୟ ହେଇକି ସବୁ ପମ୍ପ ଲଗେଇକି ଜେନେରେଟରରେ ପାଣି ଉଠେଇକି ଚଳୁଛନ୍ତି। ଆଉ ସରକାରଙ୍କ ବା ପ୍ରଶାସନର କୌଣସି ଚିହ୍ନବର୍ଣ୍ଣ ନାହିଁ କି କାହାରି କିଛି କୌଣସି ପ୍ରକାର ଦାୟିତ୍ୱ ଥିଲା ଭଳିଆ ଲାଗୁ ବି ନାହିଁ।
ଏ ଆମର ରେଲୱେର କେବି 3 ସାଇଡ଼୍ରେ ଗୋଟେ ନଳକୂପ। ଏମାନେ ସମସ୍ତେ ଏଠିକି ଆସିଲା ପରେ ପାଣି କେଉଁଠି, ଏଠି କେତେ ପାଣି ବାହାରିବ? ଏଇ ଗୋଟେ ଟ୍ୟୁବୱେଲ୍ କେତେ ପାଣି ଯୋଗାଇବ? ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ବି ବ୍ୟବସ୍ଥା ନାହିଁ।
ଏପଟେ ପାଖରେ ନଗଦ ଟଙ୍କା ନଥିବାରୁ ହତାଶ ରାଜଧାନୀ ବାସିନ୍ଦା। ବିଜୁଳି ଓ ଇଣ୍ଟରନେଟ୍ ଲିଙ୍କ ନଥିବାରୁ ଏଟିଏମ୍ ବନ୍ଦ। କାଁ ଭାଁ ଯଦି କୌଣସି ସ୍ଥାନରେ କାମ କରୁଛି, ସେଠି ନାହିଁ ନଥିବା ଭିଡ଼। ଫଳରେ ଟଙ୍କା ଉଠାଇବା ଲାଗି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ପାଖରେ ଟଙ୍କା ନଥିବାରୁ ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ କିଛି ମଧ୍ୟ କିଣି ହେଉନାହିଁ। ଏଣେ ଗ୍ରୀଷ୍ମ ଛୁଟି ଯୋଗୁଁ ରାଜଧାନୀର ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧ୍ୟୟନ କରୁଥିବା ବାହାର ରାଜ୍ୟର ଛାତ୍ରଛାତ୍ରୀ ଘରକୁ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ଟଙ୍କା ନଥିବାରୁ ସେମାନେ ଫସି ରହିଛନ୍ତି। ବିଭିନ୍ନ ଅନଲାଇନ୍ ସେବା କାମ କରୁନଥିବାରୁ କଷ୍ଟ ଦ୍ୱିଗୁଣିତ ହୋଇଯାଇଛି।
ऑब्वियसली सर, पैसे के लिए खड़े हैं। मैं नेपाल से हूँ, घर जाना है और वो टिकट भी बुक करना है और कुछ पैसे भी नहीं है ना। ये एटीएम वर्क कर रहा है, कुछ वर्क नहीं कर रहा है।
ସପିଂ କରିବା ଦୂରର କଥା, ବର୍ତ୍ତମାନ କିଛି ଖାଇବା ପିଇବା ପାଇଁ ଆବଶ୍ୟକ, ବଟ୍ ସେଇଟା ମଧ୍ୟ କାର୍ଡ଼ ମାଧ୍ୟମରେ ହେଇପାରୁନାହିଁ, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। 2 ଦିନ ହେଲା ପିଲାମାନେ ଏଭଳି ଖାଇ ପିଇ ନାହାନ୍ତି। ଷ୍ଟିଲ୍ ଆମେ ବି ସେଇଟା ଅନୁଭବ ବି କରୁଛୁ।
ପେଟ୍ରୋଲ ଟାଙ୍କିରେ ବି ସମାନ ଦୃଶ୍ୟ। ରାଜଧାନୀର ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ଥିବା ବେଳେ ମାତ୍ର କେତୋଟି ଖୋଲା ରହିଛି। ତେଣୁ ପେଟ୍ରୋଲ ଓ ଡିଜେଲ ପାଇଁ ଏସବୁ ଟାଙ୍କିରେ ଅସମ୍ଭବ ଭିଡ଼। ଫଳରେ ତେଲ ଟିକିଏ ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ହେଉଛି।
ନହେଲେ ଅଧଘଣ୍ଟା ଘଣ୍ଟା ହେଲା ମୁଁ ଠିଆ ହେଇଛି ଆଉ।
ତାହେଲେ କାହିଁକି ଏତେ ବଡ଼ ଡବାରେ ତେଲ ନେଇକି ଯାଉଛନ୍ତି? ତେଲ ତ ମିଳିଯିବା କଥା ସୁବିଧାରେ।
ନାଇଁ, ତେଲ ମୁଁ ବହୁତ ଜାଗା, ଦୁଇ ଜାଗା ଫେରିକି ଆସିଲିଣି। ମୁଁ ପଟେ ଡିଜେ ଲାଗିଛି, ଡିଜେରେ ତେଲ ନାହିଁ, ଆଉ ତ ଲାଇନ୍ ତ କଟିଯାଇଛି, ଆଉ ବହୁତ ଅସୁବିଧା ହେଉଛି ଆଉ।
କିଛି ନହେଲେ ଚଳିବ, ହେଲେ ପେଟକୁ ଦାନା ନହେଲେ ନ ଚଳେ। ତେବେ ବାତ୍ୟା ଆଶଙ୍କାରେ ଲୋକେ ଆଗୁଆ ଅତ୍ୟାବଶ୍ୟକ ସାମଗ୍ରୀ କିଣି ରଖିଥିଲେ, ତାହା ସରିଯାଇଥିବା ବେଳେ ଦୋକାନ ବଜାର ବି ପୁରା ଖାଲି। ବାତ୍ୟା ମାଡ଼ରେ ବହୁ ଦୋକାନ କ୍ଷତିଗ୍ରସ୍ତ ହେବା କାରଣରୁ ବନ୍ଦ ଥିବା ବେଳେ ଅନେକ ଦୋକାନ ସାମଗ୍ରୀ ନଥିବାରୁ ବନ୍ଦ ରହିଛି। ସେହିପରି 2 ଦିନ ହେଲା କ୍ଷୀର ଯୋଗାଣ ବନ୍ଦ।
କ୍ଷୀର ପାଇଁ ତ ବହୁତ ହଇରାଣ ହେବାକୁ ପଡ଼ୁଛି। ମାନେ ଏବେ ବୋଧେ ବାତ୍ୟା ପରଦିନଠୁ ଆଜି ହିଁ କ୍ଷୀର ମିଳୁଛି। ତ ଏଇ କ୍ଷୀରକୁ ନେଇକି ବି ଷ୍ଟୋରେଜ୍ କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ହିଁ ହେଉଛି। ମେନ୍ ପ୍ରୋବ୍ଲେମ୍ ଭୁବନେଶ୍ୱର ବର୍ତ୍ତମାନ ଇଲେକ୍ଟ୍ରିସିଟି ହିଁ ପ୍ରୋବ୍ଲେମ୍, ଯେଉଁଥିପାଇଁ ଷ୍ଟୋରେଜ୍ ହିଁ ନାହିଁ।
ରାଜଧାନୀ ବାସିନ୍ଦାଙ୍କୁ ଅସରନ୍ତି ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି ସାମୁଦ୍ରିକ ଝଡ଼ ଫୋନି। 6 ଘଣ୍ଟାର ପ୍ରଳୟ ଭିତରେ ଏମିତି ମାଡ଼ ମାରିଛି ଯେ ଅଣ୍ଟା ସଳଖି ଛିଡ଼ା ହେବାକୁ ବି ବଳ ପାଉନି। ଏଣେ ସ୍ଥିତି ସ୍ୱାଭାବିକ କରିବାକୁ ସରକାରୀ ପଦକ୍ଷେପ ପର୍ଯ୍ୟାପ୍ତ ହେଉନଥିବାରୁ ଜନ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା, ସ୍ମୃତି ଓ ଓମକାରଙ୍କ ସହ ଇତିଶ୍ରୀ ପୁରୋହିତ, ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।